ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁର ଥାନା ଓଡ଼ିଶା ମୋ ପରିବାର ତରଫୁ ଜୀବନ ବିନ୍ଦୁ ରକ୍ତଦାନ କରିଆ ହେଇଛି। ମୁନୁଷ ବାଗିର ମୁନୁଷ ପନିଆ ଥିବାର ସ୍ୱେଚ୍ଛାସେବୀମାନେ 43 ୟୁନିଟ୍ ରକ୍ତଦାନ କରିଛନ୍। କାର୍ଯ୍ୟକ୍ରମକେ ମୁଖିଆ କୁନୁଆ ଭାବେ ପଦମପୁର ଏମଏଲଏ ବର୍ଷା ସିଂ ବରିହା ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ମୋ ପରିବାର ମେମ୍ବର ଗୌରହରି ମିଶ୍ର ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଛନ୍। ବିଜେଡିର ସାନ ବଡ଼ ନେତା କର୍ମୀମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
ଆଜ୍ଞା, ଆଜିର ଯେନ୍ ରକ୍ତଦାନ କାର୍ଯ୍ୟକ୍ରମ ରଖାହେଇଛି କାର୍ଯ୍ୟାଳୟରେ, ବିଜୁ ଜନତା ଦଳ କାର୍ଯ୍ୟାଳୟ, ସେ ଉପରେ ଦୁଇ ପଦ କହିବେ।
ଆଜି ଆମର ବିଜେଡି ଅଫିସରେ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସରେ ଆମେ ପୁରା ରାଜ୍ୟବ୍ୟାପୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ହଉଛେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଆମର ବିଜୁ ଜନତା ଦଳ କାର୍ଯ୍ୟ ଅଫିସରେ ଏଇଟା ହେଲା। ତାପରେ ଆମର ପାଇକମାଲ ବ୍ଲକରେ ହେବା, ଫିର୍ ପରଦିନ ଆମର ଝାରବନ୍ଦ ବ୍ଲକରେ ଆମେ ଏଇଟା। ଆମେ ସବୁ ଯେତେ ବି ଆମ ଯୁବବର୍ଗର ଭାଇ ଭଉଣୀମାନକେ ଏଇଟା ଆହ୍ୱାନ କର୍ମି କି ସେମାନେ ବି ଆଗକେ ଆସିକିନା ବ୍ଲଡ଼ ଡୋନେସନ୍ କରୁନ୍, କାହିଁକି ସେମାନେ ବି ଯେତେବେଳେ ଗୋଟେ ବ୍ଲଡ଼ ଡୋନେଟ୍ କରୁଛନ୍ ତ ତାକର୍ ଲାଗି ଗୋଟେ ଜୀବନ ବଞ୍ଚି ପାରୁଛେ। ତ ମୋର ଏତ୍କି କହିବାର ଅଛି କି ସେମାନେ ବି ଆଗକେ ଆସିକିନା, ସେଟା ପୁରୁଷ ହଉ ୟା ନାରୀ ହଉ, ଦୁଇ ଜଣ ଆସିକିନା ବ୍ଲଡ଼ ଡୋନେସନ୍ କଲେ ସେଟା ସ୍ୱାସ୍ଥ୍ୟ ପକ୍ଷେ ବି ହିତକର ଏ ଆଉ ଆମର କାହାର ଜୀବନ ବି ବଞ୍ଚେଇ ପାରବେ ସେମାନେ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଜିର ଏ ରକ୍ତଦାନ କାର୍ଯ୍ୟକ୍ରମ ଉପରେ କିଛି ଦୁଇ ପଦ କହିବେ।
ଆଜି ମହାନ ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶର ନାୟକ ଯିଏ, ତାଙ୍କର ତିରୋଧାନ, ବିଜୟାନନ୍ଦ ପଟ୍ଟନାୟକଙ୍କର ତିରୋଧାନ ଦିବସ ଉପଲକ୍ଷେ 15 ତାରିଖରୁ 25 ତାରିଖ ଭିତରେ ଓଡ଼ିଶାର ସବୁ ଜାଗାରେ ରକ୍ତଦାନ ଶିବିର ମାନେ ଆୟୋଜନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ସମସ୍ତଙ୍କୁ ରକ୍ତଦାନ କରନ୍ତୁ ଏବଂ ଓଡ଼ିଶାର କୌଣସି ଲୋକ, କୌଣସି ରୋଗୀ ରକ୍ତଅଭାବରୁ ଯେପରି କିଛି ତାଙ୍କର ଅସୁବିଧା ନ ହେଉ, ସେଥିଲାଗି ତାଙ୍କର ଆହ୍ୱାନ କ୍ରମେ ସେହି ପରିପ୍ରେକ୍ଷୀରେ ଆଜି ପଦମପୁର ବିଜୁ ଜନତା ଦଳ ଅଫିସ ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା ଆଜି। ଆଉ ଆସନ୍ତାକାଲି ଝାରବନ୍ଦ ପାଇକମାଲ ବ୍ଲକରେ ଅଛି ଏବଂ ପରଦିନ ଝାରବନ୍ଦ ବ୍ଲକରେ ବି ଅଛି। ଆଉ କ୍ରମାଗତ ଭାବେ ତିନି ବ୍ଲକରେ ତିନିଟା ରକ୍ତଦାନ ଶିବିର ହେବ। ଆଉ ଆଜି 43 ୟୁନିଟ୍ ରକ୍ତ ସଂଗ୍ରହ କରାହେଇছে। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସକୁ ଧନ୍ୟବାଦ ଦେବି। ଆଉ ସାଙ୍ଗେ ସାଙ୍ଗେ ରକ୍ତଦାତାମାନଙ୍କର, ଯେନ୍ ରକ୍ତଦାତାମାନେ ବି ଆସିକରି ରକ୍ତଦାନ କଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ। ରକ୍ତ ସଂଗ୍ରହ ହେଲା ଏବଂ କାଣା ଉଦ୍ଦେଶ୍ୟ ରହିছে ସମାଜରେ, କେମିତି କହିବେ?
ଆଜି ପଦମପୁର ଏନ୍ଏସିର 14 ନମ୍ବର ବିଜେଡ଼ିର କାର୍ଯ୍ୟାଳୟରେ ବୁର୍ଲା ବ୍ଲଡ଼ ବ୍ୟାଙ୍କ ଦ୍ୱାରା ଆଜି 43 ୟୁନିଟ୍ ବ୍ଲଡ଼ ଆମର କଲେକ୍ସନ୍ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଆହ୍ୱାନ ଦେଇଛନ୍, ରକ୍ତର ଅଭାବରେ 4.5 କୋଟି ଓଡ଼ିଆ କେହି ବି ଅସୁବିଧା ନାଇଁ ପଡ଼ୁନ୍। ସେଥିପାଇଁ ସେ ବ୍ୟାପକ ରକ୍ତଦାନ ଶିବିର ସବୁ ଜାଗାରେ ଆୟୋଜନ କରାହେଉଛେ ଏବଂ 15 ତାରିଖରୁ 25 ତାରିଖ ଭିତରେ ସ୍ୱର୍ଗତ ବିଜୁବାବୁଙ୍କର 26ତମ ତିରୋଧାନ ଦିବସ ଉପଲକ୍ଷେ ଏ 10 ଦିନ ସାରା ଓଡ଼ିଶାରେ କ୍ରମାଗତ ଭାବରେ ରକ୍ତଦାନ ଶିବିର ଆୟୋଜନ ହେଉଛି। ସେହି ଦୃଷ୍ଟିରୁ ବରଗଡ଼ ଜିଲ୍ଲାର ପଦମପୁର ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ରକ୍ତଦାନ ଶିବିର ଏଇଟା 14 ନମ୍ବର ଅଫିସରେ ହେଉଛି। ଆସନ୍ତାକାଲି ପାଇକମାଲରେ ଅଛେ, ତାର ଦିନ ଆମର ଝାରବନ୍ଦରେ ବି ଅଛେ ଏବଂ ଲୋକଙ୍କର ଉତ୍ସାହ ବି ଅଛେ ଏବଂ ବିଜୁବାବୁଙ୍କର ପ୍ରତି ଲୋକଙ୍କର ଯେନ୍ ଭାବନା ଅଛେ, ସ୍ୱତଃସ୍ଫୂର୍ତ୍ତ ଭାବରେ ସମାଜର ଉତ୍ସର୍ଗୀକୃତ ଭାବରେ ଆସିକରି ରକ୍ତଦାନ କରୁଛନ୍। ମୁଇଁ ସମସ୍ତ ରକ୍ତଦାତା ଏବଂ ଆୟୋଜକମାନଙ୍କୁ, ବିଶେଷ କରି ଆମ ପ୍ରିୟ ବିଧାୟିକା ବର୍ଷାରାଣୀ ସିଂ ବରିହା ରକ୍ତଦାନ କ୍ଷେତ୍ରରେ ଯେତିକି ପ୍ରାଞ୍ଜଳ ଭାବରେ ଆଗ୍ରହର ସହିତ ନେଇକରି ଲୋକଙ୍କୁ କନଭିନ୍ସ କରୁଛନ୍, ସେଇଟା ଧନ୍ୟବାଦର ପାତ୍ର ଏବଂ ମୁଁ ଆଶା କରୁଛେ ପଦମପୁର ନିର୍ବାଚନ ମଣ୍ଡଳୀରେ ରକ୍ତଦାନର ବ୍ୟାପକ ଭାବରେ ପରିଲକ୍ଷିତ ବି ଆଗକେ ହେବା, ରକ୍ତର ଅଭାବରେ କେହି ଅସୁବିଧା ନାଇଁ ପଡ଼ବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆହ୍ୱାନ ଅଛେ, ନିଶ୍ଚିତ ଭାବରେ ସେଟାକେ ସାକାର କରବାର୍ ଲାଗି ସମସ୍ତେ ଲାଗି ପଡ଼ିଛନ୍। ସମସ୍ତ ରକ୍ତଦାତା ଏବଂ ଆୟୋଜକମାନଙ୍କୁ ମୁଁ ଓଡ଼ିଶା ମୋ ପରିବାର ତରଫରୁ ଧନ୍ୟବାଦ ଦେଉଛେ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।